ପ୍ରେମ କଣ? ଏ ପ୍ରେମ, ଏ ପ୍ରେମର ପ୍ରକୃତ ଅର୍ଥ କ'ଣ? ଆମ ସଂସ୍କୃତିରେ ପ୍ରେମ ଶବ୍ଦକୁ ସର୍ବଶ୍ରେଷ୍ଠ ସ୍ଥାନରେ ରଖାଯାଇଛି। ଯେତେବେଳେ ଜଣେ ଝିଅ ଓ ପୁଅ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ ହୋଇଥାଏ, ଦୁହେଁ ଦୁଇ ଜଣ ଏକ ବନ୍ଧନରେ ବାନ୍ଧି ହୁଅନ୍ତି, ତାକୁ ପ୍ରେମ କୁହାଯାଏ। ତେବେ କେମିତି ଜାଣିପାରିବା, କେମିତି ଆଇଡେଣ୍ଟିଫାଏ କରିପାରିବା ଯେ ଏଇଟା ପ୍ରେମ ନା କେବଳ ଗୋଟେ ଆଟ୍ରାକ୍ସନ୍? ପ୍ରେମ ଗୋଟେ ଏମିତି ଜିନିଷ ଯାହାକି ପ୍ରତ୍ୟେକଟି ବ୍ୟକ୍ତି ଜୀବନରେ ଆବଶ୍ୟକ। ଯେଉଁ ବ୍ୟକ୍ତି ପାଖରେ ପ୍ରେମ ନାହିଁ, ସେ ବ୍ୟକ୍ତି ନିଜ ନିଜକୁ ସବୁ ସମୟରେ ଏକାନ୍ତ ଅନୁଭବ କରିଥାଏ। ଜୀବନ ବଞ୍ଚିବା ତା ପକ୍ଷରେ କଷ୍ଟକର ହୋଇଯାଇଥାଏ। ପ୍ରେମର ମାନେ ହେଉଛି ଗୋଟେ ପ୍ରକାରର ଫିଲିଙ୍ଗସ୍, ଗୋଟେ ପ୍ରକାରର ଭାବନା ଶକ୍ତି, ଯାହାକି ପ୍ରତ୍ୟେକଟି ବ୍ୟକ୍ତି ଜୀବନରେ ଆସିଥାଏ। ଜଣେ ବ୍ୟକ୍ତି ପାଖରେ ଯାହା ବି ଥାଉ, ଟଙ୍କା, ସୁନା, ଘର, କିନ୍ତୁ ପ୍ରେମ ବିନା ଜଣେ ବ୍ୟକ୍ତି ସବୁ ସମୟରେ ଦୁଃଖରେ ରହିଥାଏ। ଯେଉଁଠି ପ୍ରେମ ଅଛି, ଭଲ ପାଇବା ଅଛି, ସେ ଜାଗାରେ ସଂସାରର ସମସ୍ତ ପ୍ରକାରର ଖୁସି ଅଛି। ଜଣେ ବ୍ୟକ୍ତି ଜୀବନରେ ଏତିକି ହିଁ ତ ଆବଶ୍ୟକ। ଭଲ ପାଇବା ହୁଏତ ଗୋଟେ ବାପା ମା ସହିତ ପୁଅର ହେଉ କିମ୍ବା ଗୋଟେ ଝିଅ ସହିତ ପୁଅର ହେଉ, ଯେଉଁଠି ଭଲ ପାଇବା ଅଛି, ସ୍ନେହ ଅଛି, ସେଠି ସମସ୍ତ ପ୍ରକାରର ସୁଖ ଶାନ୍ତି ବଜାୟ ରହିଥାଏ। ପ୍ରେମ ହିଁ ଗୋଟେ ଏମିତି ଜିନିଷ ଯାହାର କି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ। ବାକି ଅନ୍ୟ ସମସ୍ତ ପ୍ରକାର ଫିଲିଙ୍ଗସରେ ସାଇଡ଼୍ ଇଫେକ୍ଟ ଥାଏ। ଏବଂ ପ୍ରେମ ହିଁ ଗୋଟେ ଏମିତି ଜିନିଷ ଯେଉଁଦ୍ୱାରା କି ଜଣେ ବ୍ୟକ୍ତି ଆକ୍ଚୁଆଲିରେ ପ୍ରେଜେଣ୍ଟ ମୁମେଣ୍ଟକୁ ଆସିପାରିଥାଏ, ନିଜେ ନିଜକୁ ସ୍ଥଗିତ ରଖିପାରିଥାଏ। ଅନେକ ସମୟରେ ଆପଣ ନିଜେ ନିଜକୁ ହଜେଇ ଦିଅନ୍ତି, ଆପଣଙ୍କ ମାଇଣ୍ଡକୁ ଆପଣଙ୍କ ଶରୀରଠୁ ଅଲଗା କରିଦିଅନ୍ତି। ଏମିତି କେତେବେଳେ ହୋଇଥାଏ ନା, ଯେତେବେଳେ ଆପଣ କିଛି ଦେଖନ୍ତି, ଆପଣ କିଛି ଫିଲ୍ କରନ୍ତି, ସେ ନାରୀ ହେଇଥାନ୍ତୁ କିମ୍ବା ଗୋଟେ ସୁନ୍ଦର ଜାଗା ହେଇଥାଉ, ଏବଂ ଆପଣଙ୍କ ମନରେ ଏକ ଫିଲିଙ୍ଗସ୍ ଆସିଥାଏ। ଏଇଟା ବି ପ୍ରେମ, କିନ୍ତୁ ଏହା କିଛି ସମୟ ପାଇଁ ଆସିଥାଏ। ଏଥିପାଇଁ ଏକ ୱାନ୍ ଟାଇପ୍ ଅଫ୍ ଆଟ୍ରାକ୍ସନ୍ ହିଁ କୁହାଯାଏ, ଯାହାକି ଆପଣ ହଠାତ୍ ଦେଖିଲେ ଏବଂ ତାକୁ ନେଇ କିଛି ଫିଲ୍ କଲେ। ଫର୍ ଏକ୍ଜାମ୍ପଲ୍, ଜଣେ ବ୍ୟକ୍ତି ଗୋଟେ ଯାତ୍ରାକୁ ଯାଇଥିଲେ। ଯାତ୍ରାରେ ବୁଲୁ ବୁଲୁ ସେ ଗୋଟେ ସୁନ୍ଦର ଝିଅଟିକୁ ଦେଖିଦେଇଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଗଲେ। ଏ ସମୟରେ ଯେଉଁ ଫିଲିଙ୍ଗସ୍ ଆସୁଛି, ଏ ଫିଲିଙ୍ଗସ୍ କିଛି ସମୟ ପାଇଁ ଆସୁଛି, ଯାହାକୁ କି ୱାନ୍ ଟାଇପ୍ ଅଫ୍ ଆଟ୍ରାକ୍ସନ୍ ହିଁ କୁହାଯାଏ। ହଠାତ୍ ଆପଣଙ୍କ ମନକୁ ଛୁଉଁଥିବା ଗୋଟେ ଝିଅ ଆପଣଙ୍କ ସାମ୍ନାକୁ ଚାଲି ଆସିଲା ଏବଂ ଆପଣଙ୍କ ମନ ତା ସହିତ କିଛି ସମୟ ପାଇଁ ଯୋଡ଼ି ହେଇଗଲା ଏବଂ ମନ ସମୟ ଅନୁସାରେ ବଦଳି ରହିଥାଏ। ଆଉ ବହୁତ କେସେସରେ ଏ ପ୍ରେମ ସମ୍ପର୍କରେ ହିଁ ଫାଟ ସୃଷ୍ଟି ହେଇଥାଏ, ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଥାଏ। ଯେତେବେଳେ ଜଣେ ଜଣଙ୍କର ଆବଶ୍ୟକତାକୁ ପୂରଣ ନ କରିପାରନ୍ତି, ସେ ସମୟରେ ତ ସାମ୍ନାରେ ଥିବା ବ୍ୟକ୍ତିର ମାଇଣ୍ଡ ଚେଞ୍ଜ ହେଇଥାଏ, କିଛି ଭୁଲ ଧାରଣା ତା ମନକୁ ପ୍ରବେଶ କରିଥାଏ ଏବଂ ଦୁହେଁ ଅଲଗା ହୋଇଯାଆନ୍ତି। ତ ପ୍ରେମ କ'ଣ? ପ୍ରେମର ଆରମ୍ଭ ହୋଇଥାଏ ନିଜଠାରୁ। ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଜାଣିପାରେ, କୌଣସି ପ୍ରକାରର ଅନ୍ତର ରଖେନି, ଯାହା ତାର ତାହା ମୋର, ଯାହା ତାର ପ୍ରୋବ୍ଲେମ୍ ସେଟା ମୋର ବି ପ୍ରୋବ୍ଲେମ୍। ପ୍ରେମର ମାନେ ହେଉଛି ଏମିତି ଯୋଡ଼ି ହେଇକି ରହିବା, ଯେଉଁଠିକି ଅଲଗା ହେବାର ପ୍ରଶ୍ନ ହିଁ ଉଠୁନଥିବ। ଦୁଇ ଜଣ ପୂର୍ଣ୍ଣ ମାତ୍ରାରେ ଏକ ହୋଇଯିବା। ଯେମିତି ଆପଣ ଆଇନା ଦେଖିକି ନିଜେ ନିଜକୁ ଭଲ ପାଆନ୍ତି, ଠିକ୍ ସେମିତି ଆପଣଙ୍କ ଜୀବନସାଥୀ ଭିତରେ ବି ଆପଣ ନିଜେ ନିଜକୁ ଦେଖନ୍ତୁ। ଯେମିତି ନିଜେ ନିଜକୁ ଭଲ ପାଆନ୍ତି, ଠିକ୍ ସେମିତି ନିଜ ସାଥୀକୁ ବି ଭଲ ପାଆନ୍ତୁ। ଜଣେ ମା ଏବଂ ସନ୍ତାନର କେସ୍ରେ ଏମିତି ହିଁ ତ ହୋଇଥାଏ। ମା କେବଳ ନାମକୁ ମାତ୍ର କହିଥାଏ ଯେ ଇଏ ହେଉଛି ମୋ ସନ୍ତାନ, କିନ୍ତୁ ମା ନିଜ ସନ୍ତାନ ଭିତରେ ନିଜେ ନିଜକୁ ଦେଖିଥାଏ, ବରଂ ନିଜଠୁ ଅଧିକ ତା ସନ୍ତାନକୁ ଭଲ ପାଇଥାଏ। ମାର କିଛି ବି ହେଇଯାଉ, କିନ୍ତୁ ସେ ତା ସନ୍ତାନର କିଛି ବି ହେବାକୁ ଦେଇନଥାଏ। ଏଠୁ ଆପଣ ଜାଣିପାରୁଥିବେ ଯେ ମାଆକୁ ତା ସନ୍ତାନକୁ ଭଲ ପାଇବାକୁ ପଡ଼ୁନି, ତା ଭଲ ପାଇବା ତା ସହିତ ସବୁବେଳେ ରହିଛି। ଆମ କେସ୍ରେ କ'ଣ ହୋଇଥାଏ ନା, ଆମେ ଜଣଙ୍କ ଉପରେ ଆଶା ରଖି ସେ ଆଶାକୁ ହିଁ ପ୍ରେମ କହିଥାଉ। କିନ୍ତୁ ପ୍ରେମ କରିବାକୁ ପଡ଼ିନଥାଏ, ପ୍ରେମ ତ ଆପେ ଆପେ ହେଇଥାଏ। ମା ଏବଂ ସନ୍ତାନର ପ୍ରେମ ଭଳି